ବର୍ତ୍ତମାନ ମୁଖ୍ୟ ମୁଦ୍ଦା ହେଉଛି, ସମସ୍ୟା ହେଉଛି ଯେ ଦରଦାମ ବୃଦ୍ଧି। ଅତ୍ୟାବଶ୍ୟକ ଜିନିଷପତ୍ରର ଦରଦାମ ବୃଦ୍ଧି ହୁ ହୁ ବଢ଼ି ଚାଲିଛି ଆଉ ବେକାରୀ ସମସ୍ୟା ବଢ଼ୁଛି। ପେଟ୍ରୋଲ ଡିଜେଲ ଯାହା ଏମାନେ 40-45 ଟଙ୍କା କରିବାର କଥା, ଏବେ ଗାଁ ଗହଳିରେ 120। ଗ୍ୟାସ୍ ଦର ତ 1000 ଉପରେ, ଯାହା 250 କରିବୁ ବୋଲି କହିଥିଲେ, କିଛି କରୁନାହାନ୍ତି। ଦରଦାମ ବଢ଼ୁଛି ହୁ ହୁ ହେଇକରି, ସମସ୍ତେ ହଇରାଣ ହେଉଛନ୍ତି ଲୋକ। ତାପରେ ଆମର ଧାନର MSP Swaminathan commission report ଅନୁସାରେ 4600 ହେବା କଥା, ଏବେ 2300 ଦେଉଛନ୍ତି। କଟନୀ ଛଟନୀ ପୂର୍ବ ଭଳିଆ ଚାଲିଛି, କଟନୀ ଛଟନୀ ଚାଲିଛି, ମଣ୍ଡିରେ ଅବ୍ୟବସ୍ଥା ହେଉଛି। ଚାଷୀମାନେ ବହୁତ, ଏବେ ଗୋଟେ ଚାଷୀ ଟଲି ପଡ଼ିଲେ, ଚାଷୀ ସୁଇସାଇଡ଼୍ ବଢ଼ୁଛି। ତ କିଛି ସମାଧାନ କରିପାରୁନାହାନ୍ତି ଏମାନେ 7 ମାସ ହେଲା। ତାପରେ ଏବେ ନ୍ୟାସନାଲ୍ ହାଇୱେ ସମସ୍ୟା ପୁରାପୁରି ବିପର୍ଯ୍ୟସ୍ତ। ଆଉ ବିଶେଷ କରିକିରି ଆମର ଓଡ଼ିଶାର ଆଦିବାସୀ ହୋ, ମୁଣ୍ଡାରୀ, କୁଇ, ଭୂମିଜ, ସୌରା, ଗୋଣ୍ଡି ଭାଷା ଯାହା ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ରେକମେଣ୍ଡ କରିଛନ୍ତି, ସେଇଟାକୁ ବି ଭାରତ ସରକାର ସମ୍ବିଧାନର ଅଷ୍ଟମ ଅନୁସୂଚୀରେ ସାମିଲ କରୁନାହାନ୍ତି। ଆହୁରି କିଛି ଆଦିବାସୀ ସମ୍ପ୍ରଦାୟର ଲୋକ ଅଛନ୍ତି ପହରିଆ ଭଲିଆ, ସେଇମାନଙ୍କୁ ସେଇ ସମ୍ପ୍ରଦାୟକୁ ସାମିଲ କରୁନାହାନ୍ତି। ଫଳରେ ଆଦିବାସୀ ଛାତ୍ରଛାତ୍ରୀମାନେ ଷ୍ଟାଇପେଣ୍ଡ ପାଉନାହାନ୍ତି କି କୋଟାରେ ଚାକିରି ବାକିରି ପାଉନାହାନ୍ତି। ଏଇସବୁ। ଆଉ କେନ୍ଦୁପତ୍ରର GST 18% withdraw କରିବା ପାଇଁ ଆମେ ଦାବି କରିଆସୁଛୁ। ହ୍ୟାଣ୍ଡଲୁମ୍ରୁ 18% GST withdraw କରିବା ପାଇଁ କହୁଛୁ, ଏମାନେ କରୁନାହାନ୍ତି। ତାର ସାଙ୍ଗେ ସାଙ୍ଗେ ଏଇ ଯେଉଁ ପୋଲାଭରମ ସମସ୍ୟା, ମହାନଦୀ ସମସ୍ୟା, ଏଇଟା ବି ଆମେ ପ୍ରସଙ୍ଗ ଉପସ୍ଥାପନ କରିବୁ। ଏବଂ ତାର ଆମର ଗାଁ ଗହଳିରେ, ଜଙ୍ଗଲ ଅଞ୍ଚଳରେ, ଆଦିବାସୀ ଇଲାକାରେ ବଡ଼ ପ୍ରୋବ୍ଲେମ୍ ହେଲା ନେଟୱାର୍କ କନେକ୍ଟିଭିଟି। ଆଜି ପର୍ଯ୍ୟନ୍ତ ନେଟୱାର୍କ ସମସ୍ୟା ସମାଧାନ ହେଲା ନାହିଁ, ଯାହା ଭାରତ ସରକାର କରିବାର କଥା। ତେଣୁ ଆମେ ବି ବାରମ୍ବାର ଲୋକସଭାରେ, ରାଜ୍ୟସଭାରେ ଦାବି ଉପସ୍ଥାପନ କରୁଛୁ। ତ ଏଇ ନେଟୱାର୍କ କନେକ୍ଟିଭିଟି, ମୋବାଇଲ କନେକ୍ଟିଭିଟି ଏମାନେ କରୁନାହାନ୍ତି, ଟାୱାର ବସେଇ ପାରୁନାହାନ୍ତି। ଭାରତ ସରକାର ଖାଲି ଭାଷଣ ଦେଉଛନ୍ତି। ଆଉ ଏବେ କ'ଣ ବିଏସ୍କେୱାଇକୁ ଉଠାଇ କରି ସେ ଆୟୁଷ୍ମାନ ଭାରତ କରିବେ? ଆଗ ଲୋକ ପଇସା ପେମେଣ୍ଟ କରିବେ, ପରେ ତାଙ୍କୁ ଦେବେ। ଏଇଟା ତ ଯଥା ପୂର୍ବମ ତଥା ପରମ। ଲୋକ ଜମିବାଡ଼ି ବିକିବେ, ସୁନା ରୂପା ଗହନା କରିବେ, ବହୁତ ହଇରାଣ ହେବେ। ଏଇସବୁ ପ୍ରସଙ୍ଗ ଆମେ ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ଦାବି ସମସ୍ୟା ଆମେ ରାଜ୍ୟସଭାରେ ଉପସ୍ଥାପନ କରିବୁ।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।